ଭାଇମାନେ, ୟୁଟ୍ୟୁବରେ ଗୋଟେ ନୂଆ ଅପଡେଟ୍ ଆସିଛି। ତୁମକୁ ଏବେ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ QR code ମିଳିବ। ତୁମକୁ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଲିଙ୍କ୍ ସେୟାର କରିବାକୁ ପଡ଼ିବନି। ଯିଏ ତୁମ QR କୋଡ଼୍କୁ ସ୍କାନ୍ କରିବ, ସେ ସ୍କାନ୍ କଲା ମାତ୍ରେ ତୁମ ଚ୍ୟାନେଲ୍ ଓପନ୍ ହେଇଯିବ। ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ର QR code କେଉଁଠି ପାଇବ, ମୁଁ ମୋ ମୋବାଇଲରେ ଦେଖେଇବି। ତୁମେ ଯାଇକି ଦେଖ ଯେ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ରେ QR code ମିଳିଛି କି ନାହିଁ। ତ ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ଯେଉଁମାନଙ୍କର QR code ନ ମିଳିଛି, ଟେନସନ୍ ହେବା ଦରକାର ନାହିଁ। ଧୀରେ ଧୀରେ ସମସ୍ତଙ୍କୁ QR code ମିଳିବାକୁ ଲାଗିବ। ମୁଁ ତୁମମାନଙ୍କୁ ଗୋଟେ ଡେମୋ ଆକାଉଣ୍ଟ ଦେଖାଉଛି। ତୁମମାନେ ଯାଇକି ଚେକ୍ କରିନେବ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ରେ QR code ମିଳିଛି କି ନାହିଁ। ତ ଭଲ ଭାବରେ ଦେଖ। ପ୍ରଥମେ ୟୁଟ୍ୟୁବ୍ ଓପନ୍ କରିବା ପାଇଁ ପଡ଼ିବ। ୟୁଟ୍ୟୁବ୍ ଓପନ୍ କଲା ପରେ ତୁମ ଆକାଉଣ୍ଟକୁ ଯିବା ପାଇଁ ପଡ଼ିବ। ତୁମ ଆକାଉଣ୍ଟକୁ ଗଲା ପରେ ଏଇ ଯେଉଁ ଭ୍ୟୁ ଚ୍ୟାନେଲ୍ ଲେଖା ହେଇଛି, ଭ୍ୟୁ ଚ୍ୟାନେଲ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଭ୍ୟୁ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଏଇ ଯେଉଁ ଉପରେ ତିନିଟା ଡଟ୍ ଅଛି, ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତା ଉପରେ କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ସେୟାର ଅଛି, ସେୟାର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେୟାର ଉପରେ ଯେତେବେଳେ କ୍ଲିକ୍ କରିବ, ଏଇ ଯେଉଁ ତଳେ ଦେଖ ଲେଖା ହେଇଛି QR code, ତା ଉପରେ କ୍ଲିକ୍ କଲା ପରେ ତୁମକୁ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ର QR code ମିଳିଯିବ। ତ ମୋତେ କମେଣ୍ଟରେ ଲେଖିକି ଜଣାଅ ଯେ QR code ତୁମମାନଙ୍କୁ ମିଳିଛି କି ନାହିଁ। ତ ମୁଁ ଆଶା କରୁଛି ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଆଗ ଭିଡ଼ିଓରେ ଦେଖା ହେବା।